ତୁ ମତେ ଛାଡ଼ି ଚାଲି ଯାଇଛି, ମୋ ପ୍ରୀତମ ମରିଯାଇଛି। ଆରେ ଭୁଇ, ଏ ବୁଢା ବାପାଟା କଥା ତୋର କଣ ମନେ ପଡ଼ିଲାନି? ଆରେ କେମିତି ବଞ୍ଚିବ? ଆରେ ମୋ ପ୍ରୀତମ ମରିଯାଇଛି, ମୁଁ ଏ କଥା ଜମା ବିଶ୍ୱାସ କରିପାରୁନି।
ମରିଯାଇଥିବା ଲୋକ କଣ କେବେ ଫେରି ଆସେ? ମନ କହୁଛି ମାଓବାଦୀମାନେ ଜଙ୍ଗଲରେ ଭାଇଙ୍କୁ ମାରି ଦେଇଛନ୍ତି।
ଏ ମା, ଆରେ ଦେଖିଲୁ, ମୋ ପ୍ରୀତମ ପୁରା ଦାଣ୍ଡ ଦୁଆରେ ଡାଟ ଡାଟ କରି ଡାକୁଛି। ଦେଖିଲୁ ମା, ଦେଖ।
ବାପା, ମରିଯାଇଥିବା ଲୋକ କଣ କେବେ ଫେରି ଆସେ? ବରଂ ଆମେ ଭାଇଙ୍କୁ ଭୁଲିଯିବା ପାଇଁ ସବୁବେଳେ ଚେଷ୍ଟା କରିବା।
ଆରେ ଭୁଲି ଯିବି? ଆରେ କେମିତି ଭୁଲି ଯିବି? ନାଇଁ ନାଇଁ, ରହ, ମୁଁ ତା ମୋବାଇଲ କି ଫୋନ କରୁଛି। ନାଇଁ, ତା ମୋବାଇଲ ସୁଇଚ ଅଫ୍ ଅଛି।
ବାପା,
ସାର୍, ଅତୀତକୁ ମନେ ପକେଇ ବର୍ତ୍ତମାନକୁ ଅଣଦେଖା କଲେ ଠିକ ହେବନି ସାର୍। ଏଇ ନିଅନ୍ତୁ ଚା।
ତୁ ମୋ ପ୍ରୀତମକୁ ମାରି ଦେଇଛୁ, ମୋ ଆଖି ସାମ୍ନା ଦୂରେଇ ଯା।
କଣ କହିଲ? ମୁଁ ପ୍ରୀତମକୁ ମର୍ଡର କରିଛି?
ହଁ, ତୁ ମାରି ଦେଇଛୁ।
ନାଇଁ।
ନା, ତାକୁ ମୁଁ ମାରି ଦେଇଛି।
ଆଉ ଆଜି ଆସିଛି ତୋତେ ମାରିବା ପାଇଁ।
ଆରେ ଯେତେ ଶୀଘ୍ର ପାରୁଛ ସେ 100 ଏକର ଗୁଆ ବଗିଚା ମୋ ଝିଅ ବିଉଟି ନାଁରେ କରିଦେ, ଆଉ ତା ନହେଲେ
କଣ କରିବ? ନାଇଁ ନାଇଁ, ତମେ କଣ କରିବ?
ତମ ତଣ୍ଟି ଚିପି ଶେଷ କରିଦେବୁ। ଆରେ ତୋତେ ଭଲରେ କହୁଛି, ସେ ଦଲିଲରେ ସାଇନ୍ କରିଦେ, ଆଉ ତା ନହେଲେ
ତମେ ମାନେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏଥିରେ ସାଇନ୍ କରିବିନି।
ଅଳିଆ ଫୁଲ ଅଳିଆ। ସମୁଦ୍ର ଠାରୁ
ନାଇଁ, ମୁଁ ଏତେ ସାଇନ୍ କରିବିନି।
ମରିବା।
ନିଜେ ଜଳିବାକୁ ହୁଏ। କୋଉ ଜନ୍ମର କୋଉ ଦୋଷ ପାଇଁ ମିଛଟାରେ ଫାଶୀ ପାଏ। ମରିବା ଆଗରୁ ଯତନ ନିଜେ ଜଳିବାକୁ ହୁଏ। କେତେ ଜାଣିଲେ ବି ମନ ବୁଝେ ନାହିଁ, ମିଛଟାରେ ଫାଶୀ ପାଏ। ଆଶା ଭରସାକୁ ଭସେଇ ନିଏ, ଆଶା ଭରସାକୁ ଭସେଇ।